ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 19 ତାରିଖ ଅଗଷ୍ଟ ମାସ 2022 ମସିହା, ଶୁକ୍ରବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଅଷ୍ଟମୀ। ଆଜି ମଧ୍ୟ ଅଷ୍ଟମୀ ରହିଛି, ଯେଉଁଟାକି ଭାଦ୍ରବ କୃଷ୍ଣ ପକ୍ଷର ଅଷ୍ଟମୀ ତିଥି, କୃଷ୍ଣ ଭଗବାନଙ୍କର ଜନ୍ମ। ଏବଂ ଏଇ ଯେଉଁ ଅଷ୍ଟମୀ ରାତି 10ଟା 56 ପର୍ଯ୍ୟନ୍ତ ରହୁଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ସକାଳ 6ଟା 6 ପର୍ଯ୍ୟନ୍ତ, ତାପରେ ଆସିଯିବେ ବୃଷ ରାଶିକୁ। ଦିନ 10ଟା 15ରୁ 11ଟା 50 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 12ରୁ 9ଟା 44 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିଛା, ଧନୁ, ମୀନ ରାଶିର ଆଜି ଘାତ ବାର ରହିଛି। ମେଷ ରାଶିର ସକାଳ 6ଟା 6 ପର୍ଯ୍ୟନ୍ତ ରହିଛି ଘାତଚନ୍ଦ୍ର, ତାପରେ ବିଛା ରାଶିର ରହିଛି ଘାତଚନ୍ଦ୍ର। ନଡ଼ିଆ ଏବଂ ଆମିଷ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଚନ୍ଦ୍ରଶୁଦ୍ଧି ରହିଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ସୁନ୍ଦର କଥା କହିବେ, ମନ ବହୁତ ଖୁସି ରହିବ। କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ପୂର୍ବର କଥା ଆପଣଙ୍କର ମନକୁ କଷ୍ଟ ଦେବ। କୌଣସି ଜାଗାରୁ ଆପଣ ଧୋକା ନେଇଥିଲେ, ଆପଣଙ୍କ ଉପରେ କିଛି ଅନ୍ୟାୟ ହେଇଛି, ସେଇ ଜିନିଷ ଆପଣଙ୍କ ମାଇଣ୍ଡ ଭିତରକୁ ବହୁତ ଆସିବ। କିନ୍ତୁ ସୁନ୍ଦର କଥା କହିବେ, ବାଣୀ ମଧୁର ରହିବ। ଅର୍ଥ ଆଜି ବହୁତ ଆପଣଙ୍କ ପାଖକୁ ଆସିବ। ବହୁତ କିଛି ଜିନିଷକୁ ଆଜି ଆପଣ ପାଇବେ। କିନ୍ତୁ କୌଣସି ଅତୀତର ଜିନିଷ ଆଜି ଆପଣଙ୍କୁ ବହୁତ ବିଦ୍ରୋହ ଆଡ଼କୁ ନେବ, ଆପଣଙ୍କୁ ଚିନ୍ତା ଭିତରେ ରଖିବ, ଆପଣଙ୍କର ଟେନସନ୍ ଆଡ଼କୁ ଆପଣଙ୍କୁ ନେଇଯିବ। ମାଇଗ୍ରେନ୍ ପ୍ରୋବ୍ଲେମ୍ ବହୁତ ଅଧିକ ବାହାରିପାରେ। ଖରାକୁ ବାହାରନ୍ତୁ ନାହିଁ। ଖରା ଯଦି ଆପଣଙ୍କର କିଛି ସ୍କିନ୍ର ପ୍ରୋବ୍ଲେମ୍ ଥିଲା ବା ବହୁତ ଖରା ଯଦି ଆପଣଙ୍କର ଆଲର୍ଜିକ୍, ଆପଣଙ୍କର ଖରାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଖରାପ ହୁଏ, ତ ଆଜି ସେ ସମସ୍ୟା ଦେଖାଦେବ। ଆପଣ ଆଭଏଡ଼ କରିନିଅନ୍ତୁ, ପ୍ରୋଟେକ୍ସନରେ ଯାଆନ୍ତୁ, ଡାଇରେକ୍ଟ ଯାଆନ୍ତୁନି। ଖରାକୁ ନେଇ ସମସ୍ୟା ଆସିପାରେ। ଲାଇଫ୍ ପାର୍ଟନରଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତତା ବହୁତ ବଢ଼ିଯିବ। ଶୁଭ ଅର୍ଥ ତ ଆସିବ, କିନ୍ତୁ ଶୁଭ କାର୍ଯ୍ୟରେ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହେବ। ଲଭ୍ ଲାଇଫ୍ ବହୁତ ଅଧିକ ଭଲ ରହିଛି, କିନ୍ତୁ ଆଜି କାହାକୁ କେବେ ପ୍ରପୋଜ କରନ୍ତୁ ନାହିଁ, ରେଜଲ୍ଟ ନା ଆସିଯାଇପାରେ। ରିଲେସନ୍ କେଉଁଠି ଅଛି, ବହୁତ ସୁନ୍ଦର ଭଲ ପାଇବା, ତାହା କଣ୍ଟିନ୍ୟୁ, କିନ୍ତୁ ଫାର୍ଷ୍ଟ ଟାଇମ୍ କାହାକୁ ଜଣାନ୍ତୁ ନାହିଁ, ପ୍ରୋବ୍ଲେମ୍ ଆସିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ତୁଳସୀର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ଖୁସି ରହିବ। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ। ଯଦି ଆପଣ କୌଣସି ମିଡ଼ିଆରେ ଅଛନ୍ତି, ମଡେଲିଂରେ କ୍ୟାରିୟର ଅଛି, ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଆସିବ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କର କଥାକୁ ସମ୍ପୂର୍ଣ୍ଣ ଭାବରେ ମାନିକି ଚଳିବେ। କିଛି ବିବାଦର ଅନ୍ତ ମଧ୍ୟ ଘଟିବ। ମାନସିକ ସ୍ତରରେ ଆପଣ ବହୁତ କିଛି ଜିନିଷକୁ ହଟେଇ ଦେବେ। ଯେଉଁଟା ମାନସିକ ସ୍ତରରେ ବହୁତ ନେଗେଟିଭ୍ ଥିଲା, ସେ ଜିନିଷକୁ ମନରୁ ଆପଣ ପୁରା ଦୂରେଇ ଦେବେ। ବହୁତ ଷ୍ଟ୍ରଙ୍ଗ ହେଇଯିବେ ଆପଣ। ଅତି ପ୍ରିୟ ଜିନିଷ କିଛି ଗୋଟାଏ ଜିନିଷକୁ ଆପଣଙ୍କୁ ଆପଣଙ୍କ ପାଖରୁ ଚାଲି ଯାଇପାରେ, ଆପଣ ହରାଇ ପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ମନ୍ଦିରର ବେଢ଼ାକୁ ପରିଷ୍କାର ରଖନ୍ତୁ, ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ବହୁତ ଅଛି ଆପଣଙ୍କୁ। ଆଜି ସ୍ୱାସ୍ଥ୍ୟର କିଛି ଗୋଟେ ଅସୁବିଧା ହେଇପାରେ। ସ୍ୱାସ୍ଥ୍ୟକୁ ନେଇ ଟେନସନରେ ରହିପାରନ୍ତି। ଅଚାନକ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଖର୍ଚ୍ଚ ମେଡ଼ିସିନ, ହସ୍ପିଟାଲକୁ ନେଇ ହିଁ ହେବ। ଆଜି ଆପଣ ଭାବିଥିବେ ଗୋଟେ, କିନ୍ତୁ ଘଟଣା ଘଟିବ ଆଉ କିଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଅର୍ଥ ବହୁତ ଖର୍ଚ୍ଚ ହେବ। ଟେନସନ୍, ମନରେ ବହୁତ ଚିନ୍ତା, ଏଣୁ ତେଣୁ ଚିନ୍ତା ବହୁତ ଆପଣଙ୍କର ଆସିବ। ଠିକ୍ ଭାବରେ ମନକୁ ଶାନ୍ତ କରି ରଖିପାରିବେ ନାହିଁ। କିଛି ଖର୍ଚ୍ଚ ଆଜି ମଧ୍ୟ ଆପଣଙ୍କର ହେବ। କିଛି ଜିନିଷ ଚୋରି ହେଇଯାଇପାରେ, ନଷ୍ଟ ହେଇଯାଇପାରେ। ଆପଣ ଯଦି କୌଣସି ଜାଗାରେ ଭୁଲ କରିଛନ୍ତି, ଆଜି ଧରା ପଡ଼ିଯାଇପାରନ୍ତି। ଲିଗାଲ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ଉପରେ କେହି ଆକ୍ରମଣ କରିପାରନ୍ତି, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଫସେଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ହାତରେ ତିଆରି କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଲାଭବାନ ରହିବେ, ମନ ଖୁସି ରହିବ, ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, ସରକାରୀ କ୍ଷେତ୍ରରେ ସଫଳତା ମିଳିବ। ପ୍ରାଇଭେଟ ସେକ୍ଟରରେ ଜବ୍ କରିଛନ୍ତି, ପ୍ରମୋସନ୍ ହେଇପାରେ, ନୂଆ ଜବ୍ ଲାଗିପାରେ। ବିବାହ ସମ୍ବନ୍ଧୀୟ କିଛି ବିବାହ ଫାଇନାଲ ହେଇଯାଇପାରେ। ଆପଣଙ୍କର ପସନ୍ଦର ବିବାହଘରର ପ୍ରସ୍ତାବ ଆପଣଙ୍କ ପାଖରେ ପହଞ୍ଚିପାରେ। ବିଦ୍ୟା କ୍ଷେତ୍ରରେ କିଛି ଏମିତି ରେଜଲ୍ଟ ଆସିବ ଯେଉଁଥିରେ କି ଆପଣଙ୍କର ଖୁସି ବହୁତ ବଢ଼ିବ। ଅଚାନକ ଭାବରେ ଘରକୁ ଅତିଥି ଆସିପାରନ୍ତି। ଆପଣ କୌଣସି ବ୍ୟକ୍ତିକୁ ଚାହୁଁଥିଲେ ଆପଣଙ୍କର କାର୍ଯ୍ୟରେ ରଖିବା ପାଇଁ, ଆପଣଙ୍କର ଷ୍ଟାଫ୍, ଘର ପାଇଁ, ଆପଣଙ୍କର ଗାଡ଼ି ପାଇଁ କୌଣସି ବ୍ୟକ୍ତିଙ୍କର ଆବଶ୍ୟକ ଥିଲା, କିଛି ଷ୍ଟାଫ୍ ଚାହୁଁଥିଲେ, ତାହା ଆଜି ଆପଣଙ୍କୁ ମିଳିଯିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି, ପ୍ରଚୁର ଅର୍ଥ ଆସିବ, ମାନସିକ କଷ୍ଟ ଦୂର ହୋଇଯିବ, ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଯିବ। ଅନେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ, ଲୋକ ପ୍ରଶଂସା ମିଳିବ, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରାପ୍ତି ହେବ। ସଭା ସମିତିରେ ଆପଣଙ୍କୁ ସଫଳତା ଖାଲି ନୁହେଁ, ସମ୍ମାନିତ ମଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କାର୍ଯ୍ୟର ବ୍ୟସ୍ତତା ବହୁତ ବଢ଼ିଯିବ। ଯଦି ଆପଣଙ୍କର କୌଣସି ଜାହାଜରେ ଆପଣଙ୍କର ଯାତ୍ରା ଥିଲା, ଆପଣ ଜଳରେ ଜବ୍, ସିପ୍ରେ ଆପଣଙ୍କର ଜବ୍ ଥିଲା, ଆପଣ ନେଭିରେ ଜବ୍ କରିଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ରହିଛି। ଖୁସି ବହୁତ ରହିବେ। କିଛି କର୍ମକୁ ନେଇ କିଛି ବାଧା ଥିଲା, ତାହା ଦୂର ହୋଇଯିବ। କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଇଛନ୍ତି, ସେଥିରେ ଆପଣ ସଫଳତା ପାଇବେ। ଆପଣଙ୍କ ପାଖକୁ ଗୋଟେ, ଦୁଇଟି, ତାଠୁ ଅଧିକ କର୍ମ ଆପଣଙ୍କ ପାଖକୁ ଆସିଯାଇପାରେ। କର୍ମକୁ ନେଇ ବ୍ୟସ୍ତତା ମଧ୍ୟ ବଢ଼ିବ। ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ। ନିଜ ଇଚ୍ଛା ଅନୁସାରେ ଆପଣ କୌଣସି ଜାଗାକୁ ଯାତ୍ରା କରିବେ, ଯେଉଁଠି ଆପଣଙ୍କର ଇଚ୍ଛା ଥିଲା। ଆପଣଙ୍କୁ କୌଣସି କ୍ୱାର୍ଟର ଆଲର୍ଟ ହେବାର ଥିଲା, କୌଣସି ଘରକୁ ଚେଞ୍ଜ କରିବାକୁ ଚାହୁଁଥିଲେ, ଘର ଦେଖିବାକୁ ଚାହୁଁଥିଲେ, ଘର ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ନିଜେ ଯିବାକୁ ରହିବାକୁ ଚାହୁଁଥିଲେ, ସେମିତି ଘର ଆପଣଙ୍କୁ ପ୍ରାପ୍ତି ହୋଇଯିବ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ଖୁସି ଅନୁଭବ କରିବେ, ସୁଖ ଆପଣଙ୍କ ପାଖକୁ ଫେରିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ ଆଜି କିଛି ଖାଦ୍ୟ ଶସ୍ୟ ଦିଅନ୍ତୁ ଖାଇବା ପାଇଁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଖୁସି ରହିବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହେଇଯିବ। ବହୁତ ଅଶାନ୍ତି, ପୀଡ଼ା ଏବଂ କଷ୍ଟ ଭିତରେ ଥିଲେ, ସେ ପୀଡ଼ା କଷ୍ଟରୁ ଆପଣ ବାହାରି ଆସିବେ। ମନ ମୁତାବକ ଜୀବନ ସାଥୀ, ଆପଣଙ୍କର ପସନ୍ଦର ଲାଇଫ୍ ପାର୍ଟନର ଆପଣ ସିଲେକ୍ଟ କରିନେବେ ବା ବିବାହ ପ୍ରସ୍ତାବ ଫାଇନାଲ ହେଇଯାଇପାରେ। ବିବାହ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ପିତାଙ୍କ ସହିତ ସୁନ୍ଦର ସମୟ କାଟିବେ। ପିତାଙ୍କର କୌଣସି ଗୁରୁ ଦାୟିତ୍ୱ ଆପଣଙ୍କୁ ଦେଇପାରନ୍ତି, ସେ ଦାୟିତ୍ୱକୁ ଆପଣ ଗ୍ରହଣ କରିବେ। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ରହିବ। ମନର ଶୁଭ ପରିବର୍ତ୍ତନ ଆସିବ। ବହୁତ ପାଖାପାଖି ଜାଗାକୁ ବୁଲାବୁଲି କରିବାକୁ ଯିବେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆପଣ କୌଣସି ନିମନ୍ତ୍ରଣ ଆପଣଙ୍କ ପାଖରେ ପହଞ୍ଚିପାରେ। ଅତିଥି, ଆପଣଙ୍କର ବହୁତ ଭଲ ପାଉଥିବା କୌଣସି ଅତିଥି ଆପଣଙ୍କ ପାଖରେ ପହଞ୍ଚି ଯାଇ ପାରନ୍ତି। ଭୁଲ କାର୍ଯ୍ୟରୁ ଆପଣ ବାହାରି ଆସିବେ। ଆପଣଙ୍କର ହଜିଥିବା କିଛି ଦ୍ରବ୍ୟକୁ ଆପଣ ପାଇବେ। ସମ୍ପର୍କରେ ଥିଲା ତିକ୍ତତା, ଗୁରୁଜନ, ପିତା ବା ପିତୃ ସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ଯଦି କିଛି ତିକ୍ତତା ଥିଲା, ସେ ତିକ୍ତତା ଆପଣଙ୍କର ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବ୍ଲଡ଼ ପ୍ରେସରର ସମସ୍ୟା ଦେଖାଦେଇପାରେ। ହାର୍ଟ ଜନିତ କିଛି ସମସ୍ୟା ଥିଲା, କିଛି ଅପରେସନ୍ ହେଇଥିଲା ବା ଆପଣ ମେଡ଼ିସିନ ନେଉଥିଲେ, ହୃଦୟ ଜନିତ ସମସ୍ୟା ସାମ୍ନାକୁ ପୁଣି ଆସିପାରେ। ବ୍ଲଡ଼ ପ୍ରେସରର ସମସ୍ୟା ମଧ୍ୟ ରହିଛି। ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ସଜାଡ଼ିକି ରଖନ୍ତୁ। ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ଆସିବ, ଇନସିକ୍ୟୁର ଫିଲ୍ କରିବେ। ଟ୍ୟାକ୍ସର ସମସ୍ୟା ଦେଖାଦେବ। ଆପଣ ବିଶ୍ୱାସଘାତକତା ଆପଣଙ୍କ ସହିତ କେହି କରିପାରନ୍ତି, ବଦନାମୀ ନେଇପାରନ୍ତି। ଆପଣଙ୍କୁ ପ୍ରୋଟେକ୍ସନ୍ କେହି ଦେବାକୁ ନାହାନ୍ତି, ଆପଣ ନିଜେ ହିଁ ନିଜକୁ ପ୍ରୋଟେକ୍ଟ କରିବେ। ଏମିତି ସିଚୁଏସନ୍ କିଛି ଆପଣଙ୍କ ସାମ୍ନାକୁ ଆସିପାରେ। ବହୁତ ଗୁଡ଼ିଏ ଜିନିଷ ନଷ୍ଟ ହେଇଯିବା, ଆପଣଙ୍କଠୁ ହାତରୁ ଚାଲିଯିବା, ଆପଣଙ୍କର କୌଣସି ଅଣ୍ଟାରେ, ତଳ ପେଟରେ, ଅଣ୍ଟାରେ କିଛି ଆଘାତ ଲାଗିବା, ଆପଣଙ୍କୁ କେହି ଭୁଲ ବୁଝିବେ ଆଜି, ଆପଣ ଠିକ୍ କଲେ ବି ଭୁଲ ବୁଝିବେ, କିଛି ସମସ୍ୟା ଆପଣଙ୍କର ଆସିବ। ମାନସିକ ସ୍ତରରେ କିଛି ଟେନସନ୍ ମଧ୍ୟ ଆପଣଙ୍କର ରହିବ। ଖାଦ୍ୟ କଷ୍ଟ ମଧ୍ୟ ରହିଛି। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 21% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ଦରବାରଙ୍କର ଫଟୋକୁ ଆଜି ବହୁତ ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନର କଷ୍ଟ ଦୂର ହେବ। ଆପଣ ଆପଣଙ୍କର ଭାଗ୍ୟ ଏକା ସାଥିରେ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସାଥୀ ଦେବ। ବହୁତ ବଡ଼ ବଡ଼ ପ୍ରୋବ୍ଲେମରୁ ଆପଣ ବାହାରି ଆସିବେ। ବିଜନେସ୍ ବହୁତ ଭଲ ରହିଛି। ପିଲାଙ୍କର ପଢ଼ାରେ ଏତେଟା ମନ ଲାଗିବ ନାହିଁ। କଳାକ୍ଷେତ୍ର ବହୁତ ଭଲ ରହିବ। ବିଜନେସ୍ ବାଣିଜ୍ୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। ଆଜି ବ୍ୟୟ କମ୍, ଆୟ ଅଧିକ ରହିବ। ଆଜି ମ୍ୟାରେଜ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ପସନ୍ଦର ବିବାହ ପ୍ରସ୍ତାବ ଆସିବ। ବିବାହଘର ଫାଇନାଲ ମଧ୍ୟ ହେଇଯାଇପାରେ। କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ବିଦ୍ୟା କ୍ଷେତ୍ର ବହୁତ ଭଲ ରହିଛି। ଯେଉଁମାନେ ହାୟର ଏଜୁକେସନରେ ଅଛନ୍ତି, ବିଦ୍ୟା ଖାଲି ଗ୍ରହଣ କରିବେ ନୁହେଁ, ବିଦ୍ୟାକୁ ମଧ୍ୟ ବାଣ୍ଟିବେ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ବହୁତ କିଛି ଗୋଟେ ଷ୍ଟେପ୍ ଏମିତି ନେଇଯିବେ, ପରାକ୍ରମ ଭାବ ବହୁତ ଭଲ ରହିବ। ଆପଣ ଏମିତି କିଛି ଷ୍ଟେପ୍ ନେବେ ଯେଉଁଥିରେ କି ଆପଣ ଜିତିକି ହିଁ ରହିବେ, ଲଢ଼ିବେ ଏବଂ ଜିତିବେ, ଜିତିକି ହିଁ ରହିବେ। କିନ୍ତୁ ମନ ଭିତରେ ଉଦ୍ଭଟ ଚିନ୍ତା ଆସିବ ଶତ୍ରୁକୁ ନାଶ କରିବା ପାଇଁ। ଆପଣଙ୍କର ରିଭେଞ୍ଜ ମୁଡ୍ ଆଜି ଆସିବ। ମନ ଟିକେ ଟିକେ ଉଦାସ ହେବ କେବଳ ଶତ୍ରୁଙ୍କୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 72% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଣ୍ଟା ଜାତୀୟ ବୃକ୍ଷରେ ଆଜି ଜଳ ଏବଂ ସିନ୍ଦୁର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ କଷ୍ଟ ଦେବାକୁ ଚାହିଁବେ। ମତଭେଦ ଦେଖା ଦେଇପାରେ, ମତାନ୍ତର ଦେଖା ଦେଇପାରେ, କିନ୍ତୁ ଜିତିବେ ଆପଣ, ଭୟ କରିବାର କିଛି ନାହିଁ। ଶତ୍ରୁ ଆଜି ଆପଣଙ୍କୁ କିଛି ଭୁଲ ମଧ୍ୟ ବୁଝିପାରନ୍ତି। ପରିଶ୍ରମ ଆଜି ବହୁତ ଅଧିକ ଅଛି। ଧନ ହାନିର କିଛି ଯୋଗ ରହିଛି। ଏମିତି ଏକ ଶତ୍ରୁକୁ ଆପଣ ଲାଇଫ ଟାଇମ୍ରେ ଆପଣ ସେ ଆପଣଙ୍କ ସାମ୍ନାକୁ ହିଁ କେବେ ଆସିବନି, ସେମିତି କିଛି ସିଚୁଏସନ୍ ମଧ୍ୟ ହୋଇପାରେ। ବ୍ଲଡ଼ ପ୍ରେସର ଯଦି ଅଛି, ତାକୁ ନେଇ କିଛି ସମସ୍ୟା ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3। 32% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କର ଗାୟତ୍ରୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଲଭ୍ ଲାଇଫ୍ ବହୁତ ଭଲ ରହିବ। ଉତ୍ତମ ଲୋକ ସମ୍ପର୍କ ବଢ଼ିବ। ବାଣିଜ୍ୟ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ରହିବେ। ଶିକ୍ଷା କ୍ଷେତ୍ର ବହୁତ ଉତ୍ତମ ରହିବ। ରାଜନୀତି କ୍ଷେତ୍ରରେ ପଦ ପଦବୀ ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ, ଗୁରୁ ପ୍ରାପ୍ତି ହେଇପାରନ୍ତି। ଚାହୁଁଥିବା ସ୍କୁଲ କଲେଜରେ ଆପଣଙ୍କର ଆଡ଼ମିସନ୍ ହେଉ ବା ଆପଣ କୌଣସି ଟ୍ରାନ୍ସଫର୍ କରିକି ଯିବାକୁ ଚାହୁଁଥିଲେ, ଆପଣଙ୍କ ଭିତରେ କିଛି ଭୟ ଥିଲା ଏଠି ଆଡ଼ମିସନ୍ ହେଇପାରିବ କି ନାହିଁ, ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। ଉପହାର ଆପଣଙ୍କୁ ବହୁତ ଭଲ ମିଳିବ। ହୋଟେଲ ଯାଇପାରନ୍ତି, ମୁଭି ଯାଇପାରନ୍ତି, କିଣାକିଣି ବହୁତ ଭଲ କରିବେ। ସପିଂ ପାର୍ଟ ବହୁତ ଭଲ ରହିଛି। ପସନ୍ଦର ଜିନିଷ କିଣିବେ, ଆପଣଙ୍କୁ ଉପହାର ଉପରେ ମଧ୍ୟ କିଛି ମିଳିପାରେ। ବହୁତ ଖୁସି ମିଳିବ ଆଜି ଆପଣଙ୍କୁ। ବହୁତ ଭଲ ପାଉଥିବା ବ୍ୟକ୍ତିଙ୍କୁ ଆଜି ପାଖରେ ପାଇ ବହୁତ ଖୁସି ମଧ୍ୟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 96% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବହୁତ ଅଧିକ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭୂମି ପ୍ରାପ୍ତିର ଯୋଗ ରହିଛି। ଘର ପରିବର୍ତ୍ତନର ଯୋଗ ରହିଛି। ଘରକୁ ଜିନିଷ କିଣାକିଣି କରିବେ। ବହୁତ ଆଜି ଅର୍ଥ ଖର୍ଚ୍ଚ ହେବ ଘର କାର୍ଯ୍ୟରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତାରେ ରହିପାରନ୍ତି। ଲୋନ୍ କିଛି କରିବେ। ଆପଣଙ୍କର ଲୋନ୍ ପାର୍ଟ ପ୍ରୋବ୍ଲେମ୍ ଥିଲା, ଆପଣଙ୍କୁ ଲୋନ୍ ମିଳୁନଥିଲା, ଆଜି ଆପଣଙ୍କୁ ଲୋନ୍ ମିଳିଯିବ। ଯାହା ଆପଣ ଭାବିଛନ୍ତି ପ୍ରତ୍ୟେକଟି ପଜିଟିଭ୍ ଜିନିଷରେ ଆଜି ଆପଣଙ୍କୁ ଖୁସି ମିଳିବ। ବହୁତ ପୁରୁଣା ସାଙ୍ଗଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। ଘର କାର୍ଯ୍ୟ ଅଧା ଅଟକିକି ଥିଲା, ସେ କାର୍ଯ୍ୟ ଆପଣ ଆଉ ଥରେ ଆରମ୍ଭ କରିପାରନ୍ତି। କୌଣସି ଜାଗାରୁ ଆପଣଙ୍କୁ କିଛି ଉପହାର ମିଳିବ ଯାହା ଆପଣଙ୍କର କାର୍ଯ୍ୟରେ ଲାଗିବ। ବିଦ୍ୟା କ୍ଷେତ୍ର ବହୁତ ଉନ୍ନତି ରହିଛି। ଯେଉଁମାନେ ପୋଲିସରେ ଅଛନ୍ତି, ସେନାରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦିନ ଅଛି ଆଜି। କର୍ମକ୍ଷେତ୍ର ବହୁତ ପ୍ରଭାବିତ ରହିବ ପଜିଟିଭ ଦିଗରେ। ବ୍ୟାଙ୍କ ବାଲାନ୍ସ ଆବଶ୍ୟକ ଅନୁସାରେ କିଛି ଅସୁବିଧା ଥିଲା, ତାହା ପୂରଣ ହେଇଯିବ, ବାଲାନ୍ସ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। 85% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ଶାଗ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ପରିବାର କୁଟୁମ୍ବରୁ କିଛି କଷ୍ଟ ଆପଣଙ୍କୁ ମିଳିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ଆପଣ କାଟିବେ। ଫୋନ୍ ଉପହାର ମିଳିପାରେ, ଫୋନ୍ ଅର୍ଡ଼ର ଦେଇପାରନ୍ତି, ଫୋନ୍ କିଣିପାରନ୍ତି। ଲ୍ୟାପଟପ୍ ବି ସେମିତି, ଫୋନ୍, ଲ୍ୟାପଟପ୍, କ୍ୟାମେରା ଏସବୁ କିଣାକିଣି କରିପାରନ୍ତି। ଆପଣଙ୍କର କୋଲିଗ ସହିତ କିଛି ସମସ୍ୟା ସେକେଣ୍ଡ ହାଫ୍ରେ କିଛି ଦେଖାଦେଇପାରେ। ସୋସିଆଲ ମିଡ଼ିଆରେ ଆପଣ ବହୁତ ଆକ୍ଟିଭ ରହିବା ସହିତ ଇନକମ୍ର ସୋର୍ସ ଯଦି ସେଇଟା, ସେଥିରୁ ଆପଣଙ୍କୁ ପ୍ରଚୁର ଅର୍ଥ ମିଳିବ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ। ସନ୍ତାନମାନଙ୍କ ସହିତ ଆଜି ଯାତ୍ରା କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ହେଲ୍ପ କରିବେ ଆପଣଙ୍କର କାର୍ଯ୍ୟରେ। ଦିନଟି ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତି ଆବଶ୍ୟକ ଥିବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।